ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସାରା ଦୁନିଆ ଏହି ଅପୂର୍ବ ଅଦ୍ଭୁତପୂର୍ବ ସଫଳତାରେ ଭାରତକୁ ବଧାଇ ଜଣାଉଛନ୍ତି। ଯେଉଁ କାମକୁ ରୁଷ, ଆମେରିକା ଭଳି ବିକାଶଶୀଳ ଦେଶ କରିପାରିନାହାନ୍ତି, ତାହା ଆମ ଦେଶର କୁଶଳୀ ବୈଜ୍ଞାନିକମାନେ ଆବଶ୍ୟକତା ଠାରୁ କମ୍ ଖର୍ଚ୍ଚରେ କରି ଦେଖାଇଛନ୍ତି। ରୁଷ ଚନ୍ଦ୍ରଯାନ 3ର ଅବତରଣ ପୂର୍ବରୁ ଲୁନା 25କୁ ଦକ୍ଷିଣ ମେରୁରେ ଅବତରଣ ଲକ୍ଷ୍ୟରେ ବିଫଳ ହେବା ପରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ନେଇ ଇସ୍ରୋକୁ କଡ଼ା ଚ୍ୟାଲେଞ୍ଜ ଥିଲା। ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦେଶବାସୀଙ୍କର ଦୁଆ ଏବଂ ଭାରତ ସରକାରଙ୍କର ସମର୍ଥନ ଯୋଗୁଁ ଆଜି ଆମେ ଏକ ଅବିଶ୍ୱସନୀୟ ଉପଲବ୍ଧି ହାସଲ କରିପାରିଛୁ। ବର୍ତ୍ତମାନ ଏହି ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହୋଇଛି। ପ୍ରଜ୍ଞାନ ରୋଭର ଦକ୍ଷିଣ ମେରୁରେ ଅନ୍ଧକାର ଆସିବା ପୂର୍ବରୁ ଏହି 14 ଦିନ ସମୟ ଅବଧି ଭିତରେ ନିଜ କାମ କରିବ, କାହିଁକିନା ଦକ୍ଷିଣ ମେରୁରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼ିଥାଏ ଏବଂ ଅନ୍ଧକାର ଆସିଲେ ରୋଭରର ବ୍ୟାଟେରୀ ଚାର୍ଜ ହୋଇପାରିବ ନାହିଁ। ଏଣୁ ବୈଜ୍ଞାନିକଗଣ ରାତି ଦିନ ଏକ କରି ଏହା ଉପରେ ନଜର ରଖି ଗବେଷଣା କରିବେ। ଏହି ଗବେଷଣାରେ ଚନ୍ଦ୍ରପୃଷ୍ଠରେ ଜୀବସତ୍ତାର ଅନୁସନ୍ଧାନ ତଥା hydrogen, sodium, ammonia, methane, silver ଭଳି ମୂଲ୍ୟବାନ ସଂସାଧନର ଖୋଜ କରିବ ଏବଂ ପୃଥିବୀବାସୀଙ୍କୁ ଚନ୍ଦ୍ର ବିଷୟରେ ନୂଆ ନୂଆ ତଥ୍ୟ ଦେବ। ଏହି ଐତିହାସିକ ଉପଲବ୍ଧି ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏକ ନୂତନ ପ୍ରେରଣାଦାୟୀ ହେବ। ନିରନ୍ତର ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କର ସ୍ୱରକୁ ଲୋକଲୋଚନକୁ ଆଣିବା ଜନମତ ଟିଭିର ପ୍ରୟାସ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।